ଆଜି ମୁଁ ଆପଣଙ୍କୁ ଡାଲଗୋନା କଫି କରିକି ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ଡାଲଗୋନା କଫି ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ କଫି ନେଇଛି, ଏଠି ମୁଁ 2 ଚାମଚ କଫି ନେଇଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ନେବେ। ଏଠି ମୁଁ ଚିନି ବି 2 ଚାମଚ ନେଇଛି। ଏଠି କିଛି ନଖ ଉଷୁମ ଗରମ ପାଣି ନେଇଛି, କିଛି ଆଇସ୍ ଆଉ କ୍ଷୀର ଆଉ ଗୋଟେ ଏମିତି ବାଉଲ୍। ଚାଲନ୍ତୁ ଏବେ କରିବା। ଏବେ ଆମେ ସେଥିରେ କଫି ନେଇଯିବା, ଚିନି, ଯେତିକି କଫି ନେବେ ସେତିକି ଚିନି ବି ନେବେ, ଆଉ କିଛି ପାଣି ନେବା। ତାପରେ ଏଇଭଳିଆ ସାହାଯ୍ୟରେ ଆମେ ଏଇଟାକୁ ଭଲସେ ମିକ୍ସ କରିବା। ଆପଣ ଏଠି ଚାହିଁଲେ ପାଉଡ଼ର ସୁଗାର ବି ନେଇପାରିବେ। ତାକୁ ଭଲ ଭାବରେ ଆମେ ମିକ୍ସ କରିବା, ଯେମିତି ଲମ୍ପସ୍ ଯେମିତି ନ ରହିବ ସେଇଭଳି ଭାବରେ ପୁରା ଭଲ ଭାବରେ ଆକୁ ମିଶାଇବାର ଅଛି। ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ପହଞ୍ଚିଲାଣି, ଆହୁରି ବି ଏଇଟାକୁ କରିବାକୁ ପଡ଼ିବ। ଏଟା ଭଲ ଭାବରେ ମିକ୍ସ କରିବାର ଅଛି। ଏଇଟା ଏବେ ପୁରା ଆସିଗଲାଣି, ପୁରା ଫୋମ୍ ସାଇଜ୍ର ଆସିଗଲାଣି ଏଇଟା। ଏଟାକୁ ଆମେ ଏବେ ସାଇଡ଼୍ କରିଦେବା ଟିକେ ସମୟ ପାଇଁ। ଏମିତି ମୁଁ ଗୋଟେ କପ୍ଟେ ନେଇଛି, ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ପକାଉଛି। ତାପରେ ସେଥିରେ ମୁଁ କିଛି କ୍ଷୀର ନେଉଛି। ନେଇସାରିଲା ପରେ ଏବେ ମୁଁ ସେଥିରେ ଏ ଯେଉଁ କଫିକି ରଖିଥିଲି ଏଇଟା ଏବେ ମୁଁ ଦେବି। ଏବେ ଆମର ରେଡ଼ି ହେଇଗଲା ଡାଲଗୋନା କଫି। ମୁଁ ତା ଉପରେ ଜଷ୍ଟ ଟିକେ ଖାଲି କଫି ପାଉଡ଼ର ପକାଇ ଦେଉଛି। ଏବେ ଏଇଟା ଆମର ରେଡ଼ି ହେଇଗଲା ଡାଲଗୋନା କଫି।